ସ୍ତ୍ରୀ ଦେଲା ଛାଡ଼ପତ୍ର, କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀ ସ୍ତ୍ରୀକୁ ଗୋଆ ନ ନେଇ ମାଆଙ୍କୁ ଅଯୋଧ୍ୟା ନେବାରୁ ସ୍ତ୍ରୀ ଘଟାଇଥିଲା ଏମିତି କାଣ୍ଡ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳର ନିପ୍ଲାନି ଅଞ୍ଚଳରେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଘଟଣା ବେଶ ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ ସ୍ୱାମୀ ଜଣକ IT ସେକ୍ଟରରେ କାମ କରନ୍ତି। ଏପରିକି ସ୍ତ୍ରୀ ଜଣକ ମଧ୍ୟ ଏକ ଭଲ କମ୍ପାନୀରେ କାମ କରନ୍ତି। ଦୁହିଁଙ୍କର ଭଲ ଆୟ ମଧ୍ୟ ରହିଥିଲା। ଏହି ଆୟରେ ଯେକୌଣସି ସ୍ଥାନକୁ ସେମାନେ ବୁଲିବାକୁ ଯିବାର କୌଣସି ଅସୁବିଧା ନଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ବିଦେଶ ଯିବାକୁ ମନା କରିଥିଲେ। ମହିଳାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ତାଙ୍କୁ ପଛରେ ହନିମୁନ୍ ପାଇଁ ଗୋଆ ନେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗୋଆ ଯିବା ପରିବର୍ତ୍ତେ ଅଯୋଧ୍ୟାର ବାରାଣାସୀ ନେଇଯାଇଥିଲେ। ଏହା ପୁଣି ସେ ତାଙ୍କୁ ପୂର୍ବରୁ ଜଣାଇ ନଥିଲେ। ଯିବାର ମାତ୍ର ଗୋଟିଏ ଦିନ ପୂର୍ବରୁ ସେ ନିଜ ସ୍ତ୍ରୀଙ୍କୁ ସତ କହିଥିଲେ। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ନ ଜଣାଇ ଟିକେଟ୍ ବୁକ୍ କରିସାରିବା ପରେ ତାଙ୍କୁ କହିଥିଲେ ତାଙ୍କ ମା ଅଯୋଧ୍ୟାର ସମାରୋହ ପୂର୍ବରୁ ଅଯୋଧ୍ୟା ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ଗୋଆ ପରିବର୍ତ୍ତେ ଅଯୋଧ୍ୟାକୁ ଟିକେଟ୍ ବୁକ୍ କରିଛନ୍ତି। ସେଥିପାଇଁ ମହିଳା ଜଣକ ସ୍ୱାମୀଙ୍କ ସହିତ ଯାତ୍ରା କରିଥିଲେ ମଧ୍ୟ ସ୍ୱାମୀଙ୍କୁ 10 ଦିନ ପର୍ଯ୍ୟନ୍ତ ଏ ବିଷୟରେ କିଛି କହିନଥିଲେ। ହେଲେ ଯାତ୍ରାରୁ ଫେରିବା ପରେ ସେ ଫ୍ୟାମିଲି କୋର୍ଟ ଯାଇ ଛାଡ଼ପତ୍ରର ଆବେଦନ କରିଛନ୍ତି। ସ୍ତ୍ରୀ ଜଣକ କୋର୍ଟରେ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ଅପେକ୍ଷା ତାଙ୍କ ପରିବାରକୁ ଅଧିକ ଭଲ ପାଆନ୍ତି ଓ ପରିବାରର ଅଧିକ ଯତ୍ନ ନିଅନ୍ତି। ତେଣୁ ସେ ଏବେ ଆଉ ତାଙ୍କ ସ୍ୱାମୀ ସହ ରହିବାକୁ ଚାହୁଁନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି କି ସେ ମୋ ସ୍ୱାମୀ, ମୁଁ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କ ହାତ ଧରିଥିଲି, ହେଲେ ସେ ମୋତେ କେବେ ହେଲେ ନିଜ ପରିବାର ଭଳି ଭାବି ନାହାନ୍ତି, ଯାହା ପାଇଁ ମୁଁ ଆଜି ଏଭଳି ନିଷ୍ପତ୍ତି ନେବାରୁ ବାଧ୍ୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ସେ ମହିଳାଙ୍କ ଏଭଳି ନିଷ୍ପତ୍ତି ନେବା ଠିକ୍ ନା ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.